Welcome to Future Success Classes. Future Success କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଟୋଟାଲ ଯେତେ ଗୁଡ଼ିଏ ଆୱାର୍ଡ଼ ଅଛି, national award, all national award, ଯେତେ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ ଅଛି ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ ୱିନର ଅଛନ୍ତି ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଟୋଟାଲ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଅକ୍ଟୋବର ମାସ ପର୍ଯ୍ୟନ୍ତ ଟିଲ୍ ଯେତେ ଗୁଡ଼ିଏ ଅଛନ୍ତି ଆୱାର୍ଡ଼ ହୋଲ୍ଡର, ତାଙ୍କର ସବୁ ଡିସ୍କସନ୍ କରିବା, କିଏ କେଉଁ ଆୱାର୍ଡ଼ ପାଇଛି। ଏଇଟା ବେଶ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଟୋଟାଲ ମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁ ତ ବହୁତ ଗୁଡ଼ା ଆୱାର୍ଡ଼ ଅଛି, କିନ୍ତୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଟା ମୁଁ କହିଦେବି। ଆଉ ମୁଁ ଯେଉଁଟା କହିଦେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମେନ୍ କଥା ହେଲା ଆମର ଏଏସ୍ଓ ପାଇଁ, ଆଉ ଏଏସ୍ଓ ମୁଖ୍ୟ। ମୁଁ ଦେଖୁଛି ଲୋକ ବହୁତ ଭିଡ଼ିଓ ଦେଖୁନାହାନ୍ତି, ଭାବୁଛନ୍ତି ଯେ ଏଗୁଡ଼ା କିଛି ଦରକାର ନାହିଁ। ମୋତେ କହିଲେ ଭିଡ଼ିଓ ପକାନ୍ତୁ ସାର୍, କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ଦେଖନ୍ତୁ, କାରଣ ମୁଁ ଯେଉଁଟା କହୁଛି ପରୀକ୍ଷାରେ ପଡ଼ିବ, ଗ୍ୟାରେଣ୍ଟି ଦେଉଛି 100%। ଏଏସ୍ଓରେ 100% ପଡ଼ିବ, ଏଏସ୍ଓରେ 100%। ଗୁଡ଼େ ପିଲା ପଚାରୁଛନ୍ତି, ସାର୍ ଆପଣଙ୍କର କ'ଣ ଆଉ ଭିଡ଼ିଓ ପଡ଼ୁନି? ମୁଁ କହିଲି ଆରେ ପକେଇବି, ଟାଇମ୍ ଲାଗିବ, କାରଣ ଦେଖ ସମୟ ମୋ ପାଖରେ ବହୁତ ଅଭାବ। ତେଣୁ ମୁଁ ସମୟର ଅଭାବ ହେତୁ ତା ପାଇଁ ପୁଣି ଭିଡ଼ିଓ ପ୍ରିପେୟାର କରିବାକୁ ପଡ଼ିବ ନା। ମୁଁ ତ କିଛି ପଢ଼ିଲେ ତ ମୁଁ ପଢ଼େଇବି ନା, ତେଣୁ ମୋତେ ପଢ଼ିବାକୁ ପଡ଼ୁଛି, ପଢ଼ିଲେ ତ ପଢ଼େଇବି ନା, ମୋତେ ସମୟ ଥିଲେ ସିନା ହେବ। ସମୟ ତେଣୁ ଅଭାବ ଅଛି, ତେଣୁ ବ୍ୟସ୍ତ ହେବାର ନାହିଁ। ମୁଁ ଭିଡ଼ିଓ ରେଗୁଲାର ପକାଉଛି, କାଲି ପକାଇଥିଲି, ଆଜି ବି ପକାଉଛି ଆପଣଙ୍କ ପାଇଁ ଏଏସ୍ଓ ପାଇଁ କୋଶ୍ଚିନ୍ ଗୁଡ଼ା, ଆଉ ବେଶୀ କରିକି ଏଏସ୍ଓ କୋଶ୍ଚିନ୍ ମାନେ ଏଇ ସେକ୍ରେଟାରୀ ଏଏସ୍ଓ ପାଇଁ, ଆଉ ଆମର OSSSCରେ ଯଦି କୋଶ୍ଚିନ୍ ଆସିବ, ଯଦି ଆସିବ ନ୍ୟାସନାଲ୍ ଆୱାର୍ଡ଼, ଯଦି ଇଫ୍ ମୁଁ କହିପାରିବିନି, କିନ୍ତୁ OSSSରେ ଗ୍ୟାରେଣ୍ଟି ଆସିବ। ତେଣୁ ମୁଁ କହିଦେଲି ଏଏସ୍ଓ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏଇ ନ୍ୟାସନାଲ୍ ଆୱାର୍ଡ଼ ଟିଲ୍ ଯାହା ବି କହୁଛି ସବୁ ଆଜି ତାକୁ ମନେ ରଖିଯିବେ। ପ୍ରଥମେ କ'ଣ ଆସିବ? ପେଟା ଆୱାର୍ଡ଼। କ'ଣ ଆସିବ? ପେଟା। ପ୍ରଥମେ ଆସିବ କ'ଣ? ପେଟା। ପେଟା ଆୱାର୍ଡ଼। ପେଟା ଆୱାର୍ଡ଼ଟା କ'ଣ? ବିଜନେସ୍ ରିଲେଟେଡ୍ ଆୱାର୍ଡ଼ଟା। ପେଟାଟା କ'ଣ ହେଲା? ବିଜନେସ୍ ରିଲେଟେଡ୍ ଯଦି ଆୱାର୍ଡ଼ ଆସିବ ତ ପେଟା ଆୱାର୍ଡ଼ ବୋଲି କୁହାଯିବ। ପେଟା ଆୱାର୍ଡ଼ ମେନ୍ ହେଲା ବିଜନେସ୍ ରିଲେଟେଡ୍ ଆୱାର୍ଡ଼। ବିଜନେସ୍, ଯଦି ବିଜନେସ୍ ରିଲେଟେଡ୍ କିଛି ଆୱାର୍ଡ଼ ଆସେ ତାହେଲେ ଆମେ ପେଟା ଆୱାର୍ଡ଼ ଲେଖିବା। ମୁଁ ଭଲ ଲେଖି ଦେଉଛି ବିଜନେସ୍ ରିଲେଟେଡ୍। ବିଜନେସ୍ ରିଲେଟେଡ୍ ଯଦି କିଛି ଆୱାର୍ଡ଼ ଆସେ ସେଟା ହେଲା ପେଟା ଆୱାର୍ଡ଼ ଯିବ। ଯେଉଁ ପେଟା ଆୱାର୍ଡ଼ଟା ବିଜନେସ୍ ରିଲେଟେଡ୍ ଯିବ, ବିଜନେସ୍ କନସେପ୍ଟ ଆୱାର୍ଡ଼ଟା, ପ୍ରୋଗ୍ରେସିଭ ବିଜନେସ୍ କନସେପ୍ଟ ଆୱାର୍ଡ଼ଟା, ଏଇ ଆୱାର୍ଡ଼ଟା ୱିନର ହେଲା କିଏ? ଜେମ୍ସ ସାଙ୍ଗମା। କିଏ? ଜେମ୍ସ ସାଙ୍ଗମା। ଜେମ୍ସ ସାଙ୍ଗମା। ଏଇ ଆୱାର୍ଡ଼ର ୱିନର କିଏ? James. Who is James Sangma? ପରୀକ୍ଷାରେ ପଡ଼ିବ। ଜେମ୍ସ ସାଙ୍ଗମା ହେଲା କିଏ? ଆମର ଫରେଷ୍ଟ ମିନିଷ୍ଟର ଅଛନ୍ତି। କାହାର? ମେଘାଳୟର। ମେଘାଳୟର କ'ଣ ଅଛନ୍ତି? Forest minister. Forest minister ଯିଏ ଅଛନ୍ତି ସେ ହେଲା James Sangma. Very very important. PETA award ହେଲା ବିଜନେସ୍ କନସେପ୍ଟ ଆୱାର୍ଡ଼ଟା, ଯୋଉଟା କି ବିଜନେସ୍ ପ୍ରୋଗ୍ରେସନ୍ ପାଇଁ ଦରକାର, ସେଟା ହେଲା ପେଟା ଆୱାର୍ଡ଼। ଜେମ୍ସ ଯାକୁ ମେଘାଳୟ ଫରେଷ୍ଟ ଡିଭିଜନର ଫରେଷ୍ଟ, ସରି, ମେଘାଳୟ ଫରେଷ୍ଟ ମିନିଷ୍ଟର ପାଇଛନ୍ତି ଜେମ୍ସ ସାଙ୍ଗମା। ବୁଝିପାରିଲ? ଏଟା ହେଲା ପ୍ରଥମ ପେଟା ଆୱାର୍ଡ଼। ସେକେଣ୍ଡ ଆୱାର୍ଡ଼ଟି ହେଲା କ'ଣ? Satyajit Ray award. Satyajit Ray award. Satyajit Ray award. Satyajit Ray award. Satyajit Ray award କିଏ ପାଇଛନ୍ତି? ବି ଗୋପାଲ। କିଏ ପାଇଛନ୍ତି? ବି ଗୋପାଲ। Very very important. ବି ଗୋପାଲ। ବି ଗୋପାଲ। ମତେ ମନେ ରଖିବାଟା ଗୋଟେ ଦିନ ଲାଗିଲା, ଆପଣଙ୍କୁ ବହୁତ ଦିନ ଲାଗିବ। ବି ଗୋପାଲ। ସତ୍ୟଜିତ ରାୟ ଆୱାର୍ଡ଼ କିଏ ପାଇଲେ? ବି ଗୋପାଲ। ନେକ୍ସଟ ଆୱାର୍ଡ଼ ହେଲା, ଦେଖ ସମସ୍ତେ ଜାଣିଛୁ ସତ୍ୟଜିତ ରାୟ ଆୱାର୍ଡ଼ କିଏ ପାଇଲେ? ବି ଗୋପାଲ। ବି ଗୋପାଲ ପାଇଛନ୍ତି ସତ୍ୟଜିତ ରାୟ ଆୱାର୍ଡ଼। ସତ୍ୟଜିତ ରାୟ ଆୱାର୍ଡ଼ କିଏ ପାଇଲା? ବି ଗୋପାଲ। ଦେନ୍ ନେକ୍ସଟ ଆୱାର୍ଡ଼ ହେଲା ଆମର ଆସୁଛି ଭାରି କିଏ? 22nd Lal Bahadur Shastri award. 22nd Lal Bahadur Shastri national award. Lal Bahadur Shastri national award ଲେଖିଦେଉଛି। ଏଇ ଆୱାର୍ଡ଼ର ୱିନର, ଏଇ ଲାଲ ସେ 20 ଲାଲ ବାହାଦୁର ଶାସ୍ତ୍ରୀ ଆୱାର୍ଡ଼ର ୱିନର କିଏ ଆସିବେ? ରଣଦୀପ ଗୁଲେରିଆ। କିଏ ଆସିବେ? ରଣଦୀପ ଗୁଲେରିଆ। ରଣଦୀପ ଗୁଲେରିଆ ସମସ୍ତେ ଜାଣିଥିବେ ରଣଦୀପ ଗୁଲେରିଆ। ଏଇ ରଣଦୀପ ଗୁଲେରିଆ ଏଇ ଆୱାର୍ଡ଼ର winner. 22nd Lal Bahadur Shastri national award, Randeep Guleria. Next award ଆସିବେ C.R. Rao gold medal award. C.R. Rao gold medal award. C.R. Rao gold medal award. C.R. Rao gold medal. C.R. Rao gold medal award କିଏ ପାଇଛନ୍ତି? ଜଗଦୀଶ ଭକ୍ତି। କିଏ ପାଇଛନ୍ତି? ଜଗଦୀଶ ଭକ୍ତି। ଜଗଦୀଶ ଭକ୍ତି। ଜଗଦୀଶ ଭକ୍ତି। ୟାଙ୍କ ସାଙ୍ଗରେ ଆଉ ଜଣେ ପାଇଛନ୍ତି, ତାଙ୍କ ନାଁ ହେଲା ସି ରଙ୍ଗରାଜନ। ସରି, ମନେ ନଥିଲା ମୋର, ରଙ୍ଗରାଜନ, ସି ରଙ୍ଗରାଜନ। ସି ରଙ୍ଗରାଜନ।
C.R. Rao Gold Medal Award, very very important. ଯୋଉ ଏଇ ଆୱାର୍ଡଟା ମୁଁ very very important. 22 second Lal Bahadur Shastri Award Randeep Guleria, C.R. Rao Gold Medal Award Jagdish Bhagwati, C Raj Sri Rangarajan, Raj କହିଲେଣି ସି ରଙ୍ଗରାଜନ, ବୁଝିପାରିଲେ? ତାପରେ ଆସିବ ଆର୍ଯ୍ୟଭଟ୍ଟ ଆୱାର୍ଡ। କ'ଣ ଆସିବ? ଆର୍ଯ୍ୟଭଟ୍ଟ ଆୱାର୍ଡ। ଏଇ ଆର୍ଯ୍ୟଭଟ୍ଟ ଆୱାର୍ଡ କିଏ ପାଇଛନ୍ତି? କିଏ ପାଇଛନ୍ତି? ଆମର ଆର୍ଯ୍ୟଭଟ୍ଟ ଆୱାର୍ଡ ପାଇଛନ୍ତି Doctor G Satish Reddy, Doctor G Satish Reddy, Doctor G Satish Reddy. Very very important. Aryabhata Award କିଏ ପାଇଛନ୍ତି? ଡକ୍ଟର ଜି ସତୀଶ ରେଡ୍ଡି। ଏଟା ପରୀକ୍ଷାରେ ପଡ଼ିବ। ଆର୍ଯ୍ୟଭଟ୍ଟ ଆୱାର୍ଡଟା ପରୀକ୍ଷାରେ ପଡ଼ିଥିଲା। ରିସେଣ୍ଟ ଆମର ଯେଉଁ ପରୀକ୍ଷା ହେଇଥିଲା SBI ମେନ୍ରେ, ଆର୍ଯ୍ୟଭଟ୍ଟ ଆୱାର୍ଡଟା ପକେଇଥିଲା ଡକ୍ଟର ଜି ସତୀଶ ରେଡ୍ଡି। ଏଟା ପଡ଼ୁଛି। ଦେଖ, ଯେତିକ ତ ମୁଁ କହିଲି, ଏଇ SBI ଫିଏସବିଆଇର ମେନ୍ରେ ଦେଖିବା ଯେତିକ କରେଣ୍ଟ ଆଫେୟାର ପଡ଼ୁଛି, ପ୍ରାୟ ସବୁ ସିମିଲାର କୋଶ୍ଚିନ୍ ପଡ଼ୁଛି ସେଠି। ପ୍ରାୟ ମନେ OSSC copy କରିବାର ଏକ୍ସପର୍ଟ। ଏଏସ୍ଓ ବି ସେଇଆ, ଏଏସ୍ଓ ବି ସେଇ OPSC level question ଆଣି ପକାଉଛି। ସିଏ ଏଠୁ ପକେଇବନି ଯେ ଖାଲି Aryabhata Award, related to Aryabhata Award, who is means who is the follow, ମାନେ ଖାଲି ଗୋଟେ ଆର୍ଯ୍ୟଭଟ୍ଟ ଆୱାର୍ଡରେ ଏମାନଙ୍କ ଫଲୋ କିଏ, ଗୋଟେ ସିଙ୍ଗଲ କୋଶ୍ଚିନ୍ ବି ଆସିପାରେ, କିଛି କହିହେବ ନାହିଁ, ବୁଝିପାରିଲେ ତ? ତାପରେ ଆସୁଛି ସାରାଭାଇ ଟିଚର, ଲିଭାଉଛି, ଇରେଜ କରିଦେଲି। ତାପରେ ସେ କିଏ? ସାରାଭାଇ ଟିଚର ଆୱାର୍ଡ, ସାରାଭାଇ teacher award. ଏଟା ପ୍ରକୃତରେ ସାରାଭାଇ ଟିଚର ଆୱାର୍ଡ ୟା ନାଁଟା ନୁହେଁ, ୟା ନାଁଟା ପ୍ରକୃତରେ ହେଲା କ'ଣ? Sarabhai Teacher Scientist, Sarabhai Teacher Scientist National Award 2021। ଏ ସବୁ 2021ରେ ମୁଁ କହୁଛି, ହେଲା। ୟାଙ୍କ ନାଁଟା କ'ଣ? ଆନନ୍ଦ କୁମାର। ଆନନ୍ଦ କୁମାର, ତମେ ଜାଣିଥିବ ଆନନ୍ଦ କୁମାର, ଯୋଉ ଋତିକ ରୋଶନ ଯୋଉ ଫିଲ୍ମରେ ରୋଲ୍ କରିଛି ଆନନ୍ଦ କୁମାରର ଟପର 20, ସେଇ ଆନନ୍ଦ କୁମାର ପାଇଛନ୍ତି ଏଇ ସାରାଭାଇ ଟିଚର ସାଇଣ୍ଟିଷ୍ଟ ଆୱାର୍ଡ। ଆଚ୍ଛା, ସାରାଭାଇ ଟିଚର ସାଇଣ୍ଟିଷ୍ଟ ଆୱାର୍ଡଟା କିଏ? ଆନନ୍ଦ କୁମାର ପାଇଛନ୍ତି। ତ ନେକ୍ସଟ ଆୱାର୍ଡ ଆସେ ଆମର କ'ଣ? ସ୍ମାର୍ଟ ସିଟି ଆୱାର୍ଡ ଗୁଡ଼ା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ବୁଝିପାରିଲ? ସାରାଭାଇ ଟିଚର ସାଇଣ୍ଟିଷ୍ଟ ଆୱାର୍ଡ, ଏଟା ପରୀକ୍ଷା ପଡ଼ିବ। ସାରାଭାଇ ଟିଚର ସାଇଣ୍ଟିଷ୍ଟ ଆୱାର୍ଡ ଆନନ୍ଦ କୁମାର ପାଇଛନ୍ତି, ହେଲା। ଆନନ୍ଦ କୁମାର। ଯେଉଁମାନେ ଭାବୁଛନ୍ତି ଏଇଟା ଇଜି, ନାହିଁ, ଟୋଟାଲି ଏଇଟା ଜିନିଷ ଇଜି ନୁହେଁ, ପୁରା ଡିଫିକଲ୍ଟ। କାରଣ ମନ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ନ ରଖିଲେ ଆପଣ କରିପାରିବେନି ଏକ୍ଜାମ୍। କେମିତି କରିବେ ଯେତେବେଳେ ମନେ ନ ରଖିବେ? ଦେଖନ୍ତୁ, ତାପରେ କୋଶ୍ଚିନ୍ ହେଲା, ସରି, ନେକ୍ସଟ ଆୱାର୍ଡ ହେଲା, ସରି, ନେକ୍ସଟ ଆୱାର୍ଡ ହେଲା କ'ଣ ଆମର? ସ୍ମାର୍ଟ ସିଟି। କହିଥିଲେ ଆପଣ Smart City Award, Smart City ଆୱାର୍ଡରେ ସ୍ମାର୍ଟ ସିଟି 2021, 2021 ମସିହାରେ ଯେଉଁ ସ୍ମାର୍ଟ ସିଟି ଆୱାର୍ଡ ସବୁ ହେଇଛି, ସେଠିରେ ପ୍ରଥମ ପୁରା ଓଭରାଲ ୱିନର ହେଇଛି କିଏ? ଓଭରାଲ ୱିନର ହେଇଛି କିଏ ଆମର? କିଏ ଆମର ଓଭରାଲ ୱିନର ହେଇଛି? ଇନ୍ଦୋର। ମଧ୍ୟପ୍ରଦେଶ ଇନ୍ଦୋର ଅଛି, ଇନ୍ଦୋର ହେଇଛି ଓଭରାଲ ୱିନର। ଇନ୍ଦୋର ଓଭରାଲ ୱିନର କିଏ ହେଇଛି? ଇନ୍ଦୋର, ଯିଏକି ମଧ୍ୟପ୍ରଦେଶର। କିନ୍ତୁ ବେଷ୍ଟ ଷ୍ଟେଟ୍ ହେଇଛି କିଏ? ଷ୍ଟେଟ୍ ସବୁଠୁ ବଡ଼ ଭଲ ଷ୍ଟେଟ୍ ଉତ୍ତରପ୍ରଦେଶ, UP। ସବୁଠୁ ଭଲ ଷ୍ଟେଟ୍ ହେଇଛି UP। ଆଉ ବେଷ୍ଟ ୟୁନିୟନ ଟେରିଟୋରୀ ହିସାବରେ ଯଦି ୟୁନିୟନ ୟୁଟିକୁ ଦେଖାଯିବ, ତାହେଲେ ଚଣ୍ଡିଗଡ଼। ଯଦି ୟୁଟିକୁ ଦେଖାଯିବ, ତାହେଲେ ସେ ଚଣ୍ଡିଗଡ଼, ବୁଝିପାରିଲ? ଚଣ୍ଡିଗଡ଼, ସରି, ଚଣ୍ଡିଗଡ଼। ବେଷ୍ଟ ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼, ବୁଝିପାରିଲ? ସେ ଏଇଟା ହେଲା 2021 Smart City Award ହିସାବରେ। ସ୍ମାର୍ଟ ସିଟି ଆୱାର୍ଡ ହିସାବରେ କିଏ ଆସିବ? ଚଣ୍ଡିଗଡ଼, ୟୁନିୟନ ଟେରିଟୋରୀ ହିସାବରେ। ସରି, ଏଇ ଯେଉଁ ସ୍ମାର୍ଟ ସିଟି ଆୱାର୍ଡଟା ଆପଣଙ୍କୁ କହିଲି, ଏ 2020, 21 ପକେଇ ଦେଇଛି, 2020ର ଏଟା ସ୍ମାର୍ଟ ସିଟି ଆୱାର୍ଡ 2020, 2021 ନୁହେଁ, ସରି। ତାପରେ ଦେନ୍ ତାପରେ ଆସିବ କିଏ? ଛତିଶଗଡ଼ ଭେର୍ନି ଆୱାର୍ଡ, ଛତିଶଗଡ଼ ଭେର୍ନି ଆୱାର୍ଡ, ଛତିଶଗଡ଼ ଭେର୍ନି ଆୱାର୍ଡ, ଛତିଶଗଡ଼ ଭେର୍ନି ଆୱାର୍ଡ 2020 ବା 2020ର କିଏ ପାଇଛି? ତୁମେ ଜାଣିଥିବ, ଏଇ ଧାବକ ଅଛି, କ'ଣ ନାଁଟା? ଦୁତି ଚାନ୍ଦ, ଦୁତି ଚାନ୍ଦ ଦିଦି ପାଇଛନ୍ତି ଏଇ ଆମର ଛତିଶଗଡ଼ ଭେର୍ନି ଆୱାର୍ଡଟା, ଦୁତି ଚାନ୍ଦ ଦିଦି ପାଇଛନ୍ତି, ବୁଝିପାରିଲେ? ଆମର ଛତିଶଗଡ଼ ଭେର୍ନି ପରେ ଆସିବ କିଏ? କଳିଙ୍ଗ ରତ୍ନ ଆୱାର୍ଡ, କଳିଙ୍ଗ ରତ୍ନ, ସରି, କଳିଙ୍ଗ ରତ୍ନର ସ୍ପେଲିଂ ଭୁଲିଦେଲି, କଳିଙ୍ଗ ରତ୍ନ, କଳିଙ୍ଗ ରତ୍ନ ଆୱାର୍ଡ। କଳିଙ୍ଗ ରତ୍ନ 2020 କିଏ ପାଇଲେ? ବିଶ୍ୱଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଶ୍ୱଭୂଷଣ ହରିଚନ୍ଦନ।
ଯିଏକି ଓଡ଼ିଶାର ଲୋକ, ଆନ୍ଧ୍ରପ୍ରଦେଶରେ ଅଛନ୍ତି କ'ଣ ଗଭର୍ଣ୍ଣର, ବୁଝିପାରିଲ? ଏପିରେ ଗଭର୍ଣ୍ଣର ଅଛନ୍ତି। କଳିଙ୍ଗ ରତ୍ନ 2020 ବିଶ୍ୱଭୂଷଣ ହରିଚନ୍ଦନ ପାଇଛନ୍ତି, ବୁଝିପାରିଲ? ଲିଭ ଅଛି। ଦେନ୍ ସରସ୍ୱତୀ ସମ୍ମାନ। ତାପରେ କିଏ ଆସେ? ସରସ୍ୱତୀ ସମ୍ମାନ। ଦେନ୍ ଆସେ ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ ଏଟା କୋଉଠି? 2020। 2020 ଯେଉଁ ସରସ୍ୱତୀ ସମ୍ମାନ ହେଲା, ଏଇ 2020 ସରସ୍ୱତୀ ସମ୍ମାନ କିଏ ହେଇଛନ୍ତି? ଡକ୍ଟର ଶରଣ କୁମାର ଲାମ୍ବେ। ଡକ୍ଟର ଶରଣ କୁମାର ଲାମ୍ବେ, ଶରଣ କୁମାର ଲାମ୍ବେ ଲେଖିଦେଇ, ଶରଣ କୁମାର ଲାମ୍ବେ, ଶରଣ କୁମାର ଲାମ୍ବେ, ଶରଣ କୁମାର ଲାମ୍ବଲେ ହେଲା। ଡକ୍ଟର ଶରଣ କୁମାର ଲାମ୍ବଲେ, ଡକ୍ଟର ସିଏ, ମୁଁ ଖାଲି ଲେଖିଦେଇଛି ଡକ୍ଟର ଶରଣ କୁମାର ଲାମ୍ବଲେ ସରସ୍ୱତୀ ସମ୍ମାନ 2020ରେ ପାଇଛନ୍ତି। ତାପରେ ଆସେ 51 ବା 51 first Dada Saheb Phalke Award, 51 first Dada Saheb Phalke Award, Dada Saheb Phalke Award। ଏଇ ଦାଦା ସାହେବ ଫାଲକେ ଆୱାର୍ଡ 51ଟା କିଏ ପାଇଛନ୍ତି? ଆମର ରଜନୀକାନ୍ତ ପାଇଛି। କିଏ ହେଇଛି? ରଜନୀକାନ୍ତ। ରଜନୀକାନ୍ତ ପାଇଛି ଦାଦା ସାହେବ ଫାଲକେ ଆୱାର୍ଡ 51ର ରଜନୀକାନ୍ତ ପାଇଛି। କିଏ ପାଇଛି? ରଜନୀକାନ୍ତ। ରଜନୀକାନ୍ତ ପାଇଛନ୍ତି ଯୋଉଟା 51 first Dada Saheb Phalke। ଯୋଉ ଦାଦା ସାହେବ ଫାଲକେ ଆୱାର୍ଡଟା 2019ର ହେଲା, 2019 ମସିହାର। ଏଟା ପରୀକ୍ଷାରେ ପଡ଼ିବ, ଯୋଉଟା ମୁଁ କହୁଛି ସେଟା ପଡ଼ିବ। 51 first Dada Saheb Phalke Award। ତାପରେ ଦାଦା ସାହେବ ଫାଲକେ ଆୱାର୍ଡ ଏଟା ଗଲା। ତାପରେ ଆସିବ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉ ଇମ୍ପୋର୍ଟାଣ୍ଟ ଗୁଡ଼ା ହେଲା କ'ଣ ଆମର ଯୋଉ ଫିଲ୍ମ ଫେୟାର ଆୱାର୍ଡ ରହିଛି। ଦେଖ, ମୁଁ ଏଇଠି ଖାଲି ଫିଲ୍ମ ଫେୟାର ଆୱାର୍ଡ ଲେଖିଦେଉଛି, 66 Filmfare Award। ଯୋଉ 66 ଫିଲ୍ମ ଫେୟାର ଆୱାର୍ଡ, ମୁଁ ଏଠି ନାଁ ଗୋଟେ ଗୋଟେ ଖାଲି ଲେଖିଦେଉଛି। Best actor କିଏ ହେଇଛି? ଇରଫାନ ଖାନ। ଇରଫାନ ଖାନ, ବୁଝିପାରିଲ? ଇମରାନ ନୁହେଁ, ଇରଫାନ, ଇରଫାନ, ସରି, ଇମରାନ ଲେଖିଦେଲି, ସରି ସରି ସରି, ଇରଫାନ, ସରି, ଇରଫାନ ତ ନା, ଇମରାନ ଲେଖିଦେଲି, ଇରଫାନ ଖାନ। ବେଷ୍ଟ ଆକ୍ଟର ହେଲା ଇରଫାନ ଖାନ। ଇରଫାନ ଖାନ ଆମର ଯୋଉ ଅଂଗ୍ରେଜୀ ମିଡିୟମ ଗୋଟେ ପିକ୍ଚର ଅଛି ଜାଣିଥିବ, ସେ ଅଂଗ୍ରେଜୀ ମିଡିୟମ ପିକ୍ଚରରେ ଯୋଉ କରିଛନ୍ତି, ସେଇଥିରେ ପାଇଥିଲେ ଇରଫାନ ଖାନ, ବୁଝିପାରିଲ? ଅଂଗ୍ରେଜୀ ମିଡିୟମ ଗୋଟେ ପିକ୍ଚର ଅଛି ନା, ସେଇଥିରେ କରିଛନ୍ତି, ବେଷ୍ଟ ଆକ୍ଟର ପାଇଛନ୍ତି, ବୁଝିପାରିଲ? ତାପରେ ହେଲା ବେଷ୍ଟ ଆକ୍ଟର ପରେ ଆସିବ କିଏ? ଏଟା ହେଲା ବେଷ୍ଟ ଆକ୍ଟର ଗଲା, ଆକ୍ଟର ପୁଅ ପିଲା, ବର୍ତ୍ତମାନ actress, best actress ହେଇଛନ୍ତି କିଏ? ତାପସୀ ବାନୁ। ତାପସୀ ବାନୁ ଦେଖିଥିବ, ତାପସୀ ବାନୁ, ତାପସୀ ବାନୁ, ତାପସୀ ବାନୁ ହେଲା। ସ୍ପେଲିଂ ଯଦି ମିଷ୍ଟେକ୍ ହେଲା ଚଳେଇଦେବ। ତାପସୀ ବାନୁ, ତାପସୀ ବାନୁ, ତାପସୀ ବାନୁ ପାଇଛନ୍ତି best female actress award। Best female actress award Taapsee Pannu ପାଇଛନ୍ତି। କୋଉଠି? ପିକ୍ଚର ନାଁଟା ହେଲା କ'ଣ? ଥାପଡ଼। ଥାପଡ଼ ପିକ୍ଚରରେ ସେ ବେଷ୍ଟ ଫିମେଲ ଆକ୍ଟ୍ରେସ୍ ଆୱାର୍ଡ ପାଇଲେ। ତାପରେ ବେଷ୍ଟ ଫିଲ୍ମ, ଏଇଟାକୁ କୁହାଗଲା ବେଷ୍ଟ ଫିଲ୍ମ, ମନେ ରଖିଥା, ପରୀକ୍ଷାରେ ପଡ଼ିବ। ବେଷ୍ଟ ଫିଲ୍ମ ହେଲା କୋଉଟା? ଥାପଡ଼। ଥାପଡ଼ ହେଲା କ'ଣ ଆମର ବେଷ୍ଟ ଫିଲ୍ମ। ଗାଳେଇ ଦେଲି, ଟିକେ ଲେଖିଦେଉଛି ଭଲ। ବେଷ୍ଟ ଫିଲ୍ମ ହେଲା କୋଉଟା? ଥାପଡ଼। ଥାପଡ଼ ହେଲା ବେଷ୍ଟ ଫିଲ୍ମ। ଯୋଉ ଆକ୍ଟ୍ରେସ୍ ହେଲା ତାପସୀ ବାନୁ, ଥାପଡ଼ ହେଲା ବେଷ୍ଟ ଫିଲ୍ମ। ତାପରେ ଆସିବ କିଏ? ବେଷ୍ଟ ଫିଲ୍ମ ପରେ ଆସିପାରେ କ'ଣ ଆମର life time Filmfare life time award। Filmfare life time ଆୱାର୍ଡଟା ବି ଇରଫାନ ଖାନ ପାଇଛି। କିଏ ପାଇଛି? ଇରଫାନ ଖାନ। ଏଇ Filmfare life time achievement award, life time achievement award ଏଟା କିଏ ପାଇଛି? ଇରଫାନ ଖାନ, ଇରଫାନ, ସରି, ଇରଫାନ ଖାନ ହେଲା, ଇରଫାନ ଖାନ। ଏଟା 66 ଫିଲ୍ମ ଆୱାର୍ଡ। ଏଇଥିରେ କହିବି 66 ଫିଲ୍ମ ଆୱାର୍ଡ ପରେ କହିବି 67 national film award, 66, 67, ଏଟା 66 କହିଲି, ତାପରେ 67th, 66 Filmfare Award ଏଟା କହିଲି, ତାପରେ 67th କହିବି, ସେଟା କୋଉଟା? 67 national Filmfare Award, national Filmfare Award। ଦେଖ, 66 national Filmfare ଆୱାର୍ଡରେ ବେଷ୍ଟ ଆକ୍ଟର ହେଇଛନ୍ତି ମନୋଜ ବାଜପେୟୀ। କିଏ ହେଇଛନ୍ତି? ମନୋଜ ବାଜପେୟୀ। ମନୋଜ ବାଜପେୟୀ। ଏଟା ଖାଲି ଜାଣିବା ପାଇଁ ମୁଁ କହିଦେଉଛି, ମନୋଜ ବାଜପେୟୀ।
ଯୋଉଟା ଦରକାର ମୁଁ କହିବି, ଆଉ ଦରକାର ନାହିଁ କହିବିନି। ମନୋଜ ବାଜପେୟୀ ନେକ୍ସଟ ଫିଲ୍ମ ବେଷ୍ଟ ଆକ୍ଟର ହେଇଛନ୍ତି କିଏ? ମନୋଜ ବାଜପେୟୀ, ମନୋଜ ବାଜପେୟୀ। ଆଉ ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି କିଏ? ମଣିକର୍ଣ୍ଣିକାର ହିରୋଇନ୍ କିଏ? କଙ୍ଗନା ରଣାବତ, କଙ୍ଗନା ରଣାବତ, କଙ୍ଗନା ରଣାବତ। ଏଇଟା ଆକ୍ଟର, ଭୁଲ ଲେଖିଦେବନି, ଏଇଟା ଆକ୍ଟରେସ୍, କିଏ ଭୁଲ ଭାବିଦେବନି ରେ। କଙ୍ଗନା ରଣାବତ ଏଇଟା ହେଲା ଆକ୍ଟର ଗଲା। 67 ନ୍ୟାସନାଲ ଫିଲ୍ମ ଆୱାର୍ଡର 2 ଜଣ ଗଲେ। ଆଉ ତାପରେ ଆସିବ କିଏ? ଭଲ ହିନ୍ଦୀ ଫିଲ୍ମ, ମାନେ ବେଷ୍ଟ ହିନ୍ଦୀ ଫିଲ୍ମ ଛିଛୋରେ, ଛିଛୋରେ ଯେଉଁଟା ପଡ଼ିବ ସେଟା କହିବି, ଆଉ ନହେଲେ ଯେଉଁଟା ପଡ଼ିବନି କାହିଁ କହିବି। ଛିଛୋରେ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛନ୍ତି ଛିଛୋରେ। ଛିଛୋରେ ହେଲା କ'ଣ? ବେଷ୍ଟ ଫିଲ୍ମ, ସବୁଠୁ ଭଲ ଫିଲ୍ମ ହେଲା ଛିଛୋରେ, ଦେଖିଥିବେ ଆପଣ ସୁଶାନ୍ତ ସିଂ ରାଜପୁତ ଛିଛୋରେ। ତାପରେ ଡାଇରେକ୍ଟର ହେଲା, ବେଷ୍ଟ ଡାଇରେକ୍ଟର ହେଲା ଆମର କିଏ ଆସିବ? ବେଷ୍ଟ ଡାଇରେକ୍ଟର ହେଲା ସଞ୍ଜୟ ପୁରନ ସିଂ, ସଞ୍ଜୟ ପୁରନ ସିଂ। କିଏ ଆସିବ? ସଞ୍ଜୟ ପୁରନ ସିଂ। ସଞ୍ଜୟ ପୁରନ ସିଂ ହେଲା ବେଷ୍ଟ ଡାଇରେକ୍ଟର, ବୁଝିପାରିଲ? ବେଷ୍ଟ ଡାଇରେକ୍ଟର ହେଲା ସଞ୍ଜୟ ପୁରନ ସିଂ, ବେଷ୍ଟ ଡାଇରେକ୍ଟର ହେଲା ସଞ୍ଜୟ ପୁରନ ସିଂ। ଏଟା 67 ନ୍ୟାସନାଲ ଫିଲ୍ମ ଆୱାର୍ଡ ସରିଲା। ଆଉ ଏଟା କିଛି ନାହିଁ ଅଛି, ମୁଁ ଜାଣିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ସେଟା ଦରକାର ନାହିଁ, ଏଟା ପରୀକ୍ଷାରେ ପଡ଼ିବନି। ସମସ୍ତେ କହୁଥିବେ ଯେଉଁ ଆମର ଲାୟନ ଦ କ'ଣ Lion of the Arabian Sea, ସେଟା ଫିଚର ଫିଲ୍ମ ଆୱାର୍ଡ ପାଇଛି, ଏଟା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କହିଲେନି, ସେ କହିବେ ସାର୍ ଏଟା ଜାଣିନାହାନ୍ତି କହିଲେନି। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆମ କ୍ଲାସ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବୁଝିପାରିଲେ? ଧନ୍ୟବାଦ।